ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ମହାଦୁର୍ନୀତି ଓ ଶ୍ରମିକ ମାରଣା ନୀତିକୁ ବିରୋଧ। ଆସନ୍ତା 23 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଭାରତୀୟ ମଜଦୁର ସଂଘ। କଟକ ବକ୍ସି ବଜାରସ୍ଥିତ ପାନ୍ଥନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛି ମଜଦୁର ସଂଘ। ଆପୋଲୋ ହସ୍ପିଟାଲରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କା ହଡପ କରିବା, ଏପରିକି ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ସହ 40 ଜଣ ଠିକା ଶ୍ରମିକଙ୍କୁ ବିନା କାରଣରେ ବହିଷ୍କାର କରିବା ଭଳି ବହୁ ଦୁର୍ନୀତି ଏବଂ ଶ୍ରମିକ ମାରଣା ନୀତି ଅଭିଯୋଗ ଆଣିଛି ମଜଦୁର ସଂଘ। ତେଣୁ ମଜଦୁର ସଂଘ ପକ୍ଷରୁ ଆସନ୍ତା 23 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା କରାଯିବ। ତେଣୁ ମଜଦୁର ସଂଘ ପକ୍ଷରୁ ଆସନ୍ତା 23 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା କରାଯିବ। ତେବେ ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଯଦି କିଛି ଅଘଟଣ ହୁଏ, ସେଥିପାଇଁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ରହିବ ବୋଲି ଚେତାବନୀ ଦେଇଛି ଭାରତୀୟ ମଜଦୁର ସଂଘ।
ଦୀର୍ଘ ଦିନ ଧରି ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ ଚାଲିଛି। ଏକୁ ମଧ୍ୟ ଶ୍ରମ ବିଭାଗ ବି ଆମେ ଜଣେଇଛୁ। ବିନା କାରଣ, ବିନା ନୋଟିସରେ 40ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କୁ ବହିଷ୍କାର କରାଗଲା ଏବଂ ଶ୍ରମ ବିଭାଗ ବି ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଯଦି ଏକୁ ତୁରନ୍ତ ସମାଧାନ ନ କରାଯାଏ, ଆପୋଲୋ ହସ୍ପିଟାଲ ମଜଦୁର ସଂଘର ଯେଉଁ ସାଧାରଣ ସମ୍ପାଦକଙ୍କୁ ଯେଉଁ ପୂର୍ବ ପରି ଯେଉଁଠି କାର୍ଯ୍ୟ କରୁଥିଲେ ସେଠି ଯଦି ନିଯୁକ୍ତି ନ ଦିଅନ୍ତି, ଆଗାମୀ 23 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ସେ ଜାଗାରେ ଆମେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଭାଇମାନେ, ଭଉଣୀମାନେ ହସ୍ପିଟାଲ ସମ୍ମୁଖରେ ଗଣଧାରଣାରେ ବସି ରହିବେ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କମ୍ପାନୀର ସୁରେଶ ରେଡ୍ଡି ଏବଂ ସୁଧି ଦିଗିକର ଦୁଇ ଜଣ ବନ୍ଧୁ ହିଁ ସେଠି ଦାୟୀ ରହିବେ।